ଦେଶରେ ବାଲ୍ୟ ବିବାହ ରୋକିବା ଲାଗି କଠୋର ଆଇନ ଥିବା ସତ୍ତ୍ୱେ ସ୍ଥିତି ଚିନ୍ତାଜନକ ହେବାରେ ଲାଗିଛି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ରିପୋର୍ଟ ଅନୁସାରେ 2023ରେ ଦେଶରେ ବାଲ୍ୟ ବିବାହ ପାଇଁ 16,737 ବାଳିକା ଏବଂ 129 ବାଳକଙ୍କୁ ଅପହରଣ କରାଯାଇଛି। ରିପୋର୍ଟ ଅନୁଯାୟୀ 2023ରେ ବାଲ୍ୟ ବିବାହ ମାମଲା 2022 ତୁଳନାରେ ବଢ଼ିଛି 6 ଗୁଣ। 2023ରେ 6038 ମାମଲା ରୁଜୁ ହୋଇଥିବା ବେଳେ 2022ରେ 1022 ଏବଂ 2021ରେ 1050 ମାମଲା ରହିଥିଲା। ବାଲ୍ୟ ବିବାହର ସର୍ବାଧିକ ମାମଲା ଆସାମରେ ରହିଛି। କେବଳ ଏହି ରାଜ୍ୟରେ 2023ରେ 5267 କେସ୍ ସାମ୍ନାକୁ ଆସିଛି, ଯାହାକି ପୁରା ଦେଶରେ ରୁଜୁ ହୋଇଥିବା ମାମଲାର ପ୍ରାୟ 90%। କିନ୍ତୁ ଛତିଶଗଡ଼, ନାଗାଲାଣ୍ଡ, ଲଦାଖ, ଲାକ୍ଷାଦ୍ୱୀପରେ 2023ରେ ଗୋଟିଏ ବି ବାଲ୍ୟ ବିବାହ ମାମଲା ରୁଜୁ ହୋଇନାହିଁ। ସେହିପରି 2023ରେ ସାରା ଦେଶରେ ଶିଶୁ ଅପରାଧ ଘଟଣାରେ 1,77,335 ମାମଲା ରୁଜୁ ହୋଇଛି, ଯାହାକି 2022 ତୁଳନାରେ 9.2% ବୃଦ୍ଧି। ଅନ୍ୟପକ୍ଷରେ ଏନ୍ସିଆରବି ସାରା ଦେଶରେ ଅପରାଧର ସଂଖ୍ୟା ମଧ୍ୟ ଜାରି କରିଛି। ସର୍ବାଧିକ ଅପରାଧ ମାମଲାରେ ଉତ୍ତରପ୍ରଦେଶର ତିନି ବଡ଼ ସହର ଲକ୍ଷ୍ନୌ, କାନପୁର ଏବଂ ଗାଜିଆବାଦ ରହିଛି।